ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ଆଜି ଦହି କଡ଼ି କରିବି। ସେଥିପାଇଁ ଗୋଟେ କଢ଼େଇ ନେଇଛି। ସେଥିରେ ବଡ଼ କପ୍ରେ କପ୍ଟି ମୁଁ ଦହି ଦେଇଛି, ଆଉ ସେଥିରେ 3 ଚାମଚ ମୁଁ ବେସନ ଦେଇଛି, ହଳଦୀ ଗୁଣ୍ଡ ଗୋଟେ ହାଫ୍ ଚାମଚ ଦେଇଛି, ଆଉ କାଶ୍ମୀର ଲାଲ ମରିଚ ଗୋଟେ ବଡ଼ ଚାମଚରେ ଚାମଚଟି ଦେଇଛି। ଆଉ ମୁଁ ସ୍ୱାଦ ଅନୁସାରେ ସେଥିରେ ଲୁଣ ଦେଇଦେବି। ତାପରେ ମୁଁ ତାକୁ ଭଲ ଭାବେ ଫେଣ୍ଟିକି ମିଶାଇଦେବି। ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ୟାସ୍କୁ ଅନ୍ କରିନି। ଆପଣ ସବୁ ଲୁଣ ହଳଦୀ ସବୁ ପକାଇ ସାରିଲା ପରେ ଦହିରେ ହିଁ ଗ୍ୟାସ୍କୁ ଅନ୍ କରିଥାନ୍ତୁ, ନହେଲେ ଦହି ଛିଣ୍ଡିଯିବ ନିଶ୍ଚିତ ଭାବରେ। ଭଲ ଭାବେ ଫେଣ୍ଟିଥାନ୍ତୁ। ପୂର୍ବରୁ ଆପଣ ପାଣି ଅଧିକ ଦିଅନ୍ତୁନି। ପାଣି ଯଦି ଦେଇଦେବେ ତାହେଲେ ବେସନ ଗୁଳା ଗୁଳା ହେଇକି ରହିଯିବ। ମୁଁ ବର୍ତ୍ତମାନ ଘାଣ୍ଟି ସାରିଲି। ତାପରେ ସେଥିରେ ମୁଁ 2 ଗିନା ପାଣି ଦେଇଦେଉଛି। ତାପରେ ମୁଁ ତାକୁ ଗ୍ୟାସ୍କୁ ଅନ୍ କରିଦେଲି। ଅନ୍ କରିକି ତାକୁ ଲଗାତାର ଘାଣ୍ଟିବି। ଆପଣ ପୁରା ବଏଲ୍ ଆସିଲା ପର୍ଯ୍ୟନ୍ତ ଲଗାତାର ଘାଣ୍ଟୁଥାନ୍ତୁ, ନହେଲେ ତଳ ଆଡ଼ୁ ନିଶ୍ଚିତ ଭାବରେ ଲାଗିଯିବ। ଆପଣ ଏଇଟା କରିବା ପାଇଁ ଟିକେ ଖଟା ଦହି ନେଉଥିବେ ଆଉ ଲଗାତାର ଘାଣ୍ଟୁଥିବେ। ଯେତେ ସମୟ ପର୍ଯ୍ୟନ୍ତ ବିବୁସିନି ସେତେ ସମୟ ପର୍ଯ୍ୟନ୍ତ ଲଗାତାର ଟିକେ ଟିକେ ଘାଣ୍ଟୁଥିବେ, ନହେଲେ ତଳ ଆଡ଼ୁ ଲାଗିବ। ଆପଣ ଏକ୍ଜାକ୍ଟ ମେଜରମେଣ୍ଟରେ କରନ୍ତୁ। ଦହି 1 କପ୍, ପାଣି 2 କପ୍ ଆଉ ବେସନ 3 ଚାମଚ, ଏତିକି କରନ୍ତୁ। ଯଦି ଆପଣଙ୍କୁ ଲାଷ୍ଟରେ ସିଝି ସାରିଲା ପରେ ଟିକେ ମୋଟା ଲାଗିବ, ତାହେଲେ ଟିକେ ପାଣି ଦେଇଦେବେ। କିନ୍ତୁ ମଝିରେ ମଝିରେ ଘାଣ୍ଟୁଥାନ୍ତୁ। ଏଇଟା ବହୁତ ସ୍ୱାଦିଷ୍ଟ ଜିନିଷଟା। ଆପଣ ନିଶ୍ଚିତ ଭାବେ ରେସିପିଟା ବନାନ୍ତୁ। ଭାତ ସହିତ ଖାଇଲେ ହେବ, ପରଟା ସହିତ ଖାଇଲେ ହେବ, ଇଡ଼ଲି ସହିତ ଖାଇଲେ ହେବ, ଉତ୍ତପମ ସହିତ, ପରଟା ଚକୁଳି ସହିତ, ଯାହା ସହିତ ଖାଇଲେ ବି ବଢ଼ିଆ ଲାଗିବ। ଆପଣ ଏଇଟା କରନ୍ତୁ। ଯଦି ଭଲ ଲାଗିବ ତାହେଲେ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ଟିକେ ଦବାନ୍ତୁ। ବର୍ତ୍ତମାନ ମୋତେ କଡ଼ିଟା ଟିକେ ମୋଟା ମୋଟା ଲାଗୁଛି। ମୁଁ ଏଥିରେ ଆଉ ଗୋଟେ 3-4 ଚାମଚ ପାଣି ଦେଇଦେବି। ଆପଣ ଚେକ୍ କରୁଥିବେ, ଆପଣ ଯଦି ଟିକେ ବେସନ ଅଧିକ କମ୍ ହେଇଯାଇଥିବ ତାକୁ ଧରିକି ପାଣି ଦେଉଥିବେ, ନହେଲେ ଦେବେନି। କିନ୍ତୁ ଏତିକି ମୋଟା ହିଁ ରଖୁଥିବେ, ବେଶୀ ମୋଟା ରଖିବେନି କି ମୋଟା ମୋଟା ହେଇକି ଭଲ ଲାଗିବନି। ମୁଁ ବର୍ତ୍ତମାନ 2-3 ଚାମଚ ପାଣି ଦେଇଦେଉଛି। ମୋର ତ ବେସନଟା ବଏଲ୍ ହେଇଗଲାଣି, ଆଉ ବର୍ତ୍ତମାନ ତଳେ ଲାଗିବନି। ମୁଁ ତାକୁ ଘୋଡ଼େଇକି ଗୋଟେ 3-4 ମିନିଟ୍ ବସେଇ ଦେଉଛି, ଭଲ ଭାବରେ ସିଝେଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର 3-4 ମିନିଟ୍ ହେଇଗଲାଣି, କେତେ ସୁନ୍ଦର ଭାବେ ସିଝିଗଲାଣି। ଆମର ଦହି ବିଲକୁଲ ଛିଣ୍ଡିନି, କେତେ ସୁନ୍ଦର ଭାବରେ କଡ଼ିଟା ପ୍ରସ୍ତୁତ ହେଇଗଲାଣି। ମୁଁ ଏତିକି ମୋଟା ହିଁ ରଖୁଛି, ଥଣ୍ଡା ହେଲା ପରେ ବହୁତ ମୋଟା ହେଇଯିବ ସିଏ। ମୁଁ ତାକୁ ବନ୍ଦ କରିଦେଉଛି ଗ୍ୟାସ୍କୁ। ବର୍ତ୍ତମାନ ମୁଁ ତାକୁ ଅନ୍ୟ ଜାଗାକୁ ଘୁଞ୍ଚେଇ ଦେଉଛି। ମୁଁ ଗ୍ୟାସ୍ ଉପରେ ପୁଣି ଆଉ ଗୋଟେ ପାନ୍ ନେଇଯାଇଛି। ମୁଁ ତା'ର ଫୁଟଣର ପ୍ରସ୍ତୁତିଟା କରିବି। ଫୁଟଣ କରିବା ପାଇଁ ମୁଁ 2 ଚାମଚ ତେଲ ଦେଇଦେଇଛି। ସେଥିରେ ମୁଁ ଟିକେ ହିଙ୍ଗୁ ଦେଇଦେବି, ଟିକେ ସୋରିଷ ଦେଇଦେବି, ଟିକେ ଜିରା ଦେଇଦେବି। ତାପରେ ମୁଁ ସେଥିରେ ପାନମଧୁରୀ ଟିକେ ଦେଇଦେଇଛି। ତାପରେ ବିରି ଡାଲି ଟିକେ ଦେଇଦେଇଛି। ତାପରେ ମୁଁ ମେଥି ଟିକେ ଦେଇଛି। ତାପରେ ଶୁଖିଲା ଲଙ୍କା 2ଟା ମୁଁ ସେଥିରେ ଦେଇଦେବି। ଆକୁ ମୁଁ ଟିକେ ଭଲ ଭାବେ ଘାଣ୍ଟିକି ଫୁଟଣରେ ଫୁଟିଲା ପର୍ଯ୍ୟନ୍ତ ତାକୁ ଅପେକ୍ଷା କରିବି। ଆପଣ ଏସବୁ ପକାଇଲା ପରେ ଲଗାତାର ଘାଣ୍ଟୁଥାନ୍ତୁ। ଚୁଲିକୁ ସିମ୍ଠୁ ଟିକେ ଉପରେ ହାଇ ଆଞ୍ଚ ରଖୁଥାନ୍ତୁ, ବେଶୀ ହାଇ ଆଞ୍ଚ କରନ୍ତୁନି, ପୋଡ଼ିଯିବ। ପୋଡ଼ିଲେ ଫୁଟଣ ବିଲକୁଲ ଭଲ ଲାଗିବନି। ସେଥିରେ ମୁଁ କଞ୍ଚା ଲଙ୍କା 3-4ଟା ଦେଇଦେଇଛି। ମେରସିଙ୍ଗା ପତ୍ର ଗୋଟେ 15-20ଟା ଦେଇଦେଇଛି। ମେରସିଙ୍ଗା ପତ୍ର ନିଶ୍ଚିତ ଭାବେ ଦେଉଥିବେ, ଏଥିରେ ବହୁତ ବଢ଼ିଆ ଲାଗିବ। ମୁଁ ଗୋଟେ ଛୋଟ ପିଆଜରେ କାଟିକି ସେଥିରେ ଦେଇଦେଇଛି। ଆକୁ ଭଲ ଭାବେ ଭାଜି ହେଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ମୁଁ ଏତିକି ସମୟରେ ଗୋଟେ ବାଉଲକୁ ସେ କଡ଼ିଟାକୁ ବାହାର କରିଦେଇଛି। ବର୍ତ୍ତମାନ ସେଥିରେ ମୁଁ ଧନିଆ ପତ୍ର ଟିକେ ଦେଇ ଘାଣ୍ଟି ଦେବି। ଆପଣ ପାଖେ ଧନିଆ ପତ୍ର ନଥିଲେ ଧନିଆ ଗୁଣ୍ଡ ଦେଇ ଦେଉଥାନ୍ତୁ, କିଛି ଅସୁବିଧା ଲାଗିବନି। ତାପରେ ଆମେ ଦେଖିବା ଆମ ଫୁଟଣଟା ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମ ଫୁଟଣଟା ଭାଜି ହେଇଯାଇଛି। ମୁଁ ବର୍ତ୍ତମାନ ସେଥିରେ ଫୁଟଣଟା ଦେଇଦେଉଛି। ଆମର ଦହି କଡ଼ି ଖାଇବା ପାଇଁ ପୁରାପୁରି ପ୍ରସ୍ତୁତ। ଏଇଟା ବହୁତ ସ୍ୱାଦିଷ୍ଟ ଜିନିଷଟା। ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ।